ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଯାଉଛି କେଉଁଠି?
अबे मुझे क्या पता, मुझसे।
ଏ ହେଉଛି ଆମ ହୋଟେଲ ରୁମ୍। ସେ ହେଉଛନ୍ତି ଆମ ସାର୍, ସେ ହେଉଛି ଆଉ ଗୋଟେ ସାର୍, ଫୁଲ୍ ମସ୍ତିରେ ଅଛନ୍ତି। ଏଇଟା ହେଉଛି ଆମ ଟିଭି। ଫୁଲ୍ ଏନ୍ଜୟ।
अभी मजा आएगा ना भिड़ू।
ହ୍ୟାଲୋ ଭିଉଅର୍ସ, ତ ଆଜି ଆମେ ପ୍ରଥମ ଥର ପାଇଁ ଯିବୁ ଭୁବନେଶ୍ୱର। ଆଉ ମୁଁ ଆଉ ମୋ ସାଙ୍ଗ ସହିତ। ତ ବନ୍ଧୁଗଣ, ଏ ହେଉଛି ମୋର ବନ୍ଧୁ ହାଡ଼ କଡ଼େ ଗାଈ ଦେଖିପାରୁଛି। ଗଣା ଟିକେ ବଡ଼ ପାଟିରେ।
ऐसा ही पैसा होगा।
ଆମେ ବହି ବସ୍ତା ଧରି, ସରି, ବ୍ୟାଗ୍ ବଟା ଧରି ବାହାରି ପଡ଼ିଲୁ ଭୁବନେଶ୍ୱରକୁ। ଏ ହେଉଛି ଆମ ଫୁଲବାଣୀର ବସଷ୍ଟାଣ୍ଡ। ଏଇଠି ଆମେ ଟିକଟ କାଟିବୁ ଆଉ ଟିକଟ ଧରିକି ବାହାରି ପଡ଼ିବୁ ବସ୍ରେ ବସିକି ଭୁବନେଶ୍ୱର। ମୋର ଫାଇନାଲ। ନାଇଁ, କିଛି ଦେଇନି।
ଖାଇଯା ଖାଇଯା।
ପାଖାପାଖି 2 ଘଣ୍ଟାର ବାଟ ଅତିକ୍ରମ କରିସାରିଲା ପରେ ଆମେ ପହଞ୍ଚିଗଲୁ ନୟାଗଡ଼। ଏ ହେଉଛି ଆମ ନୟାଗଡ଼ର ସିଟି। ଏଇଠି ଗେଟ୍ ଲାଗିଛି, ଗେଟ୍ରେ ବି ନା ଦେଖାଯାଉଥିବ।
4 ବର୍ଷ ନା ଆହୁରି ବେଶୀ ଦିନ ହେଲାଣି। ସେ ଖଣ୍ଡେ ରାସ୍ତା ହେଇପାରୁନି ଆଜି ପର୍ଯ୍ୟନ୍ତ। ଏମିତି ସବୁ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ ଦୋସ୍ତ। ତ ଆମେ ପହଞ୍ଚିଗଲୁ ଭୁବନେଶ୍ୱର। ତ ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସିକି ବହୁତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି। ହାଲିଆ ଲାଗିଲା ବୁଲି ବୁଲି, ବାଟ ଜାଣିଲୁ ନାହିଁ କୁଆଡ଼େ ଯିବୁ କୁଆଡ଼େ ନାହିଁ ହେଲୁ। ତ ଶେଷରେ ଭାଇଟି ଆସିକି ଆମକୁ ଷ୍ଟପ୍ରେ ଆସିକି ନେଇକି ଗଲେ, ତାଙ୍କ ରୁମ୍ରେ ରହିଲୁ। ଆଜି ସକାଳେ ବାହାରିକି ଯାଉଛୁ, ବୁଲାବୁଲି ଟିକେ କରିବୁ, ତାପରେ ପଳେଇବୁ ଘରକୁ। ବା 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 ବା।
ଭଲ ଦେଖାଉଛି, ମୋଟା ଟିକେ ଅଲଗାଟା।
8 ଦେଖାଉଛି। ହାଇୱେକୁ ପଳେଇ ଆଇଲୁ ଗାଡ଼ା ଆଉ।
ହଁ, ହାଇୱେକୁ ପଳେଇ ଆଇଲେ। NH 16।
ତ ଗାଇସ୍, ଆମେ ପହଞ୍ଚିଗଲୁ ଆମ ବଡ଼ ଦିଦିଙ୍କ ଘରକୁ। ଆଉ ଏ ହେଉଛି ଆମ ବଡ଼ ଦିଦିଙ୍କ ଘର ଛାତ। ତ ଏଇଠି ଭୁବନେଶ୍ୱରର ସବୁ ଭ୍ୟୁସ୍ ଆମେ ଦେଖୁଛୁ। ତ ଏ ହେଉଛି ଇସ୍କନ ମନ୍ଦିର, ପଳାଶୁଣି ପାଖରେ ଥିବା ଇସ୍କନ ମନ୍ଦିର। ଆଉ ଏ ହେଉଛି ହଁ ଘର।
ଯିବା ନା କ'ଣ?
ହାଇ ଫ୍ରେଣ୍ଡସ୍, ଆଉ ଆମେ ଅଛୁ ଆଜି ରୁମ୍ରେ। ଏ ହେଉଛି ଭୁବନେଶ୍ୱର ଉର୍ବାନ ହୋଟେଲ। ଆଉ ଆମେ ଆମ ଟ୍ରେନିଂରେ ଆସିଥିଲୁ। ଆଉ ଇଏ ହେଉଛନ୍ତି ଗୋଲକ ସାର୍, ପଛପଟେ ଯେଉଁ ଅଛନ୍ତି। ଆଉ ଏଇଟା ହେଉଛି ଦାସ ଆଜ୍ଞା, ମାନେ ଆମର ସାର୍ ବିଏମ୍ ସାର୍। କିଏ ବିଏମ୍ ସାର୍ ହେଉଛନ୍ତି ଆମର? କିଏ? ଅନନ୍ତ ସାର୍, ଅନନ୍ତ ପ୍ରଧାନ। ଅନନ୍ତ ସାର୍ ଟିକେ ହାଇ ଟିକେ କରିଦେଲେ, ହାଇ କରିଦେଲେ। ଗୋଲକ ସାର୍ ହାଇ ଟିକେ କରିଦେଲେ। ଆଉ ଆମେ ତିନି ଜଣଙ୍କ, ଆମେ ତିନିଟା ଷ୍ଟାମ୍ପର ଏଇଟା ଗୋଟେ ରୁମ୍ ପର୍ସନାଲ୍ ଦିଆହେଇଛି। ଆଉ ଭୁବନେଶ୍ୱର ଅର୍ବାନ। ଆଉ ଏପଟେ ଅଛି ଏଇଟା ହୋଟେଲର ଏରିଆଟା, ଅଲଗା ଅଲଗା ଅଦର ରୁମ୍ଟା। ଏ ହୋଟେଲର ବାଲକୋନି, ଫ୍ରଣ୍ଟ ହୋଟେଲଟା ଆଉ ଗୋଲକ ସାର୍ କୋଉଠି ବୁଲି ଆସିଛନ୍ତି। ଏଇଟା ହେଉଛି ଆମ ମ୍ୟାଡ଼ାମମାନଙ୍କ ରୁମ୍। ମ୍ୟାଡ଼ାମମାନଙ୍କ ରୁମ୍ରେ ଆମର ସାର୍ କୁଆଡ଼େ ଗଲେ? ବିଏମ୍ ସାର୍, ମାନେ ଆମର ପୁରା ବ୍ରାଞ୍ଚ ମ୍ୟାନେଜର ସାର୍ କୁଆଡ଼େ ଗଲେ ଦେଖିଦିଏ। ଆଉ ବ୍ରାଞ୍ଚ ମ୍ୟାନେଜର ସାର୍ ଆଙ୍କେ ବାରମ୍ବାର ସେ ଲେଡ଼ିସ୍ ରୁମ୍କୁ ଯାଉଛନ୍ତି, ମାନେ ଲେଡ଼ିସ୍
औरत का चक्कर बाबू भैया, औरत का चक्कर।
ମ୍ୟାଡ଼ାମଙ୍କ ରୁମ୍। ତାଙ୍କେ କ'ଣ ପର୍ସନାଲ କାଲି ବିରିୟାନୀ କ'ଣ ଖାଇବା ପିଇବା ସବୁ ଆଣିଦେଉଛନ୍ତି। ଏଇଟା ଆମର ଯୋଗାସନର ସ୍ଥାନ। ଏଇଟା ମାନେ ଆମେ କରୁନୁ, ଆମ ତଳେ ଯେଉଁ ରହୁଛନ୍ତି ଯେଉଁ ଆଜ୍ଞା ମାନେ, ସେମାନେ ଯୋଗ ଫୋଗ କରୁଛନ୍ତି। ଆଉ ଦାସ ଆଜ୍ଞା କାଳେ ଟୋକି ଫୋକି କିଏ ଥିବେ ବୋଲି ସେଇଟା ଅନାଅନି କରନ୍ତି। ଏଇଟା ହେଉଛି ସେଇ ଡୋରଟା। ଏଇଟା ଆପଣ ଯଦି ତାଙ୍କୁ ସାଟିସ୍ଫାଏ ନ ଲାଗିଲା, ଗେଟ୍ଟା ଖୋଲି ଦିଅନ୍ତି ବି। ଖୋଲି ଦେଇକି ପୁରା କ୍ଲିୟରଲି ଦେଖନ୍ତି। ଏ ହେଉଛି ସେ ଦାସ ସାର୍, ଦେଖନ୍ତୁ ଭଲରେ ଆପଣମାନେ
ଦେଖିପାରୁଥିବେ।
ଆପଣ ଦେଖିପାରୁଥିବେ ତାଙ୍କ ମୁହଁଟାରୁ ମୁଁ ସାଇଜ୍ରେ ଆପଣଙ୍କୁ ସଠିକ୍ ବିବରଣୀ ଦେଉଛି। ଇଏ ହେଉଛି ସେ ଚୋର ଆଜ୍ଞା, ହେଲା ଠିକ୍। ମାନେ ସରି, ଆମ branch manager, branch head and brand head sir, ହେଲା। ଧନ୍ୟବାଦ, ଏତିକି। ଆଉ ଏବେ ଫଟୋ କାଢ଼ିବା ପାଇଁ ତାଙ୍କେ ଆମକୁ କହୁଛନ୍ତି, ପରମିସନ୍ କହୁଛନ୍ତି, ଦାନ୍ତଟା ଦେଖାଉଛନ୍ତି। ହଉ, ଧନ୍ୟବାଦ।
ଗାଇସ୍, ଆମେ ଅଟୋ ଧରିକି ବାହାରି ପଡ଼ିଲୁ ପାଖରେ ଥିବା ରାମ ମନ୍ଦିର। ଏଇଠି ତ ଗାଇସ୍, ଆମେ ପହଞ୍ଚି ଯାଇଛେ ରାମ ମନ୍ଦିର। ଏ ହେଉଛି ରାମ ମନ୍ଦିରର ସିଡ଼ି। ଏଇଠି ଆମେ କିଛି ଫଟୋ ଉଠେଇଲୁ ଏବଂ ତାପରେ ବୁଲିବାକୁ ଗଲୁ।
ଭିଡ଼ିଓ ରେକର୍ଡ କରି ଯାଇଛୁ କି?
ଏ ହେଉଛନ୍ତି ଆମର ସିଧୁ ସାର୍, ଯିଏକି ବ୍ଲଗ୍ କରିବାକୁ ଚାହୁଁଥିଲେ, ବଟ୍ ଲାଜରେ କିଛି କହିପାରିଲେ ନାହିଁ।
ଆଉ ଗଲେ କି ସାର୍? ଦାସ ସାର୍ ଟିକେ ଅନେଇଲେ ଏପଟେ। କ'ଣ କିଣିବ କି ବହି ଫହି? ଦେଖ, ଫୋନ୍ ହେଇଗଲା। ହଁ, ଆଉ ଥରେ ଦେଖିଦିଅ।
ହ୍ୟାଲୋ।
କଥା ହେଉଛନ୍ତି ଆମ ଦାସ ସାର୍।
ପହଞ୍ଚିଗଲୁ ମନ୍ଦିର ଦୋକାନକୁ, କିନ୍ତୁ କିଛି କିଣିବୁ ନାହିଁ।
ରାମ ମନ୍ଦିର ପହଞ୍ଚିଛୁ, ଥଣ୍ଡା ଫଣ୍ଡା ହେଉଛି। ଆମର ଆଲୋକ ସାର୍ ବର୍ତ୍ତମାନ, ସରି, ଗୋଲକ ସାର୍ ବର୍ତ୍ତମାନ ଶ୍ରୀରାମ ମନ୍ଦିର ଭୁବନେଶ୍ୱର ଅଛନ୍ତି। ଓ ମାଇ ଗଡ୍, ନମସ୍କାର। ଇଏ ହେଉଛି ଆମର ଦାସ ସାର୍। ଦାସ ସାର୍ ବୁଲି ଆସିଛୁ ଆମେ। ଏଇଟା ଶ୍ରୀରାମ ମନ୍ଦିର ଭୁବନେଶ୍ୱର। ଆଉ ଏଇଟା ଗେଟ୍ ପଟେ, ଏପଟେ ଇଆଡ଼େ ମନ୍ଦିର। ଗୋଲକ ସାର୍ ଅଛନ୍ତି, ଦେଖୁଛନ୍ତି, ଦାନ୍ତ ଟିକେ ଦେଖାଉଛନ୍ତି, ପୁଣି ଲାଜ କରି ପଳେଇ ଯାଉଛି। ହଉ, ଏତିକି କଥା। ଆଉ ବାକି ସେପଟେ ଅଛନ୍ତି। Video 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 video, କିଛି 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 କିଛି।
ଫୋନ କରିକି ଗାଁରୁ ପଇସା ମଗଉଥିଲା ତୁମେ।
ଆଉ ଇଏ ହେଉଛନ୍ତି ଆମର ଗୋଲକ ସାର୍। ଇଏ ହେଉଛି ଆମର ଦାସ ବାବୁ, ବର୍ତ୍ତମାନ କୋରି ହେଉଛନ୍ତି କୁଆଡ଼େ ଗୋଟେ, ସେଇଟା ଆମେ ଜାଣିପାରୁନୁ।
ଆଉ ଇଏ ହେଉଛି ସେଇ ରାମ ବନ୍ଧର ଇଏ ଏକ୍ଜିଟ୍ ଗେଟ୍, ଏକ୍ଜିଟ୍ ଗେଟ୍। ଇଏ ଫ୍ରଣ୍ଟ ସାଇଡ଼୍ ଗୋଲକ ସାର୍ ଯାଉଛନ୍ତି ବର୍ତ୍ତମାନ, ଫଟୋ ଉଠିବା ପାଇଁ ବ୍ୟସ୍ତ ଅଛନ୍ତି। ପୁଣି ଇଏ ବାହାରୁଛି।
ଦେଖ ଟିକେ ସାର୍, ସାରେ ଆଇଡି ମାର।
ଆରେ କଣ ହେଲା, କଣ ହେଲା? ସାରେ କୁହନ୍ତୁ କିଛି। ତ ଫ୍ରେଣ୍ଡସ୍, ମୋର ତ ଗଳା ଖରାପ ଅଛି, ଆଉ ମତେ ଏଠି କହିବାକୁ ଭଲ ଲାଗୁନି। ଆଉ ହାଇ ହାଇ କରୁଛନ୍ତି। ଆଉ ଆଜି ଆମର ହେଉଛି ଲାଷ୍ଟ ଦିନ, ଆଉ ଏଇଟା
ନ୍ୟୁ ଇୟର ଦିନ ଆମର।
ଆଉ କାଲି ତ ଦିନ ଏଣ୍ଟ୍ରି ଅଛି, ତାପରେ ନ୍ୟୁ ଇୟର ଆସିବ। ନ୍ୟୁ ଇୟର ସୋମବାର ପଡ଼ିବ, ସୋମବାର ପରେ ଆମର ଦିନ ଫାଷ୍ଟ ଜବ୍ ନୂଆ ବର୍ଷ।
ଆସି
ଆଉ ତ ବୁଲାବୁଲି ଆଉ ବାହାରେ ଦେଖା।
ସାର୍ କୁଆଡ଼େ ଗଲେ?
ଲାଇନ୍ ବାନ୍ଧେ।
ବ୍ଲଗର ଶାସନବାଦୀ।
ହଁ, ତ ଏଇଟା ଆମେ କୁଆଡ଼େ ଆଇଛୁ? ଭୁବନେଶ୍ୱର ମ୍ୟୁଜିୟମକୁ ବୁଲି ଆସିଛୁ। ଆମର ଗୋଲେକ ସାର୍ ଭିଡ଼ିଓ କରୁଛନ୍ତି, ଆଉ ଦାସ ସାର୍ ପଛରେ ପଛରେ ଯାଉଛନ୍ତି। ଦାସ ସାର୍ ଦେଖା। ଆଉ ପ୍ରବେଶ।
ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ତ ଦେଖିପାରୁଥିବେ କି ଏଇଟା ହେଉଛି ପୁରାତନ କାଳର ବନ୍ଧୁକ ବା ତୋପ। ଏ ସାହାଯ୍ୟରେ ଆଗରୁ ଶତ୍ରୁକୁ ଆକ୍ରମଣ କରାହେଉଥିଲା। ତ ଏଇଠି ଆଉ କିଛି ଖଣ୍ଡା ଲାଗିଛି, ଆଉ ପୁରାତନ କାଳର ଯେତେ ବି ଅସ୍ତ୍ରଶସ୍ତ୍ର ସବୁ ଏହି ସଂଗ୍ରହାଳୟରେ ଆମେ ଦେଖିବାକୁ ପାଇଲୁ। ଆଉ ଆପଣ କେବେ ଯଦି ସମୟ ପାଆନ୍ତି, ନିଶ୍ଚୟ ଆମର ଓଡ଼ିଶାରେ ଥିବା ଷ୍ଟେଟ୍ ମ୍ୟୁଜିୟମକୁ ବୁଲିବାକୁ ଯିବେ। ଆଉ ଏଇଠି ସବୁ ପ୍ରକାର ଓଡ଼ିଶାର ଯେତେ ବି ପୁରାତନ କାଳର ଜିନିଷ, ଆଦିବାସୀ ପରମ୍ପରା, ସବୁ ଜିନିଷ ଏଇ ମ୍ୟୁଜିୟମରେ ଦେଖିବାକୁ ପାଇପାରିବେ। ତ ନିଶ୍ଚୟ ଥରେ ଭିଜିଟ୍ କରିବେ ଆମର ଏଇ ଷ୍ଟେଟ୍ ମ୍ୟୁଜିୟମ୍ ଓଡ଼ିଶା। ପଇସା ଦେଖିବା, ପଇସା ଦେଖିବା। ମ୍ୟୁଜିୟମ୍ ଅନ୍ଧାର ଭିତର ବାହାରେ। ଆଉ ଏହି ମୁଦ୍ରା। ଆରେ ସାର୍, ଦେଖନ୍ତୁ।
ଶେଷରେ ବୁଲିବାକୁ ଗଲୁ ମା ଭୁଆସୁଣୀ ଠାକୁରାଣୀ ଅଗାଳପଡ଼ା, ଭୁବନେଶ୍ୱରରେ ଥିବା ଆଉ ଏକ ଠାକୁରାଣୀ ମନ୍ଦିର। ତ ଏ ହେଉଛି କିଛି ଠାକୁରାଣୀ ମନ୍ଦିରର ଦୃଶ୍ୟ।